ବିଜୁ ଜନତା ଦଳ ପକ୍ଷରୁ ନୁତନ ସଂଗଠନ ଗଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସାରଙ୍ଗା ପଞ୍ଚାୟତରେ ବିଜୁ ଜନତା ଦଳର ଏକ ନୁତନ ସଂଗଠନ ଗଠନ କଲେ ପୂର୍ବତନ ସରପଞ୍ଚ ଘନଶ୍ୟାମ ପଣ୍ଡା ଏବଂ ସହକର୍ମୀ। ଉକ୍ତ ସଂଗଠନରେ ନୂତନ କରି ଯୋଗଦେଲେ ପୂର୍ଣ୍ଣଚନ୍ଦ୍ର ସିଂ। ପୂର୍ଣ୍ଣଚନ୍ଦ୍ର ସିଂ ଥିଲେ ଜଣେ ସରକାରୀ କର୍ମଚାରୀ। ଗତ 2 ମାସ ହେଲା ରିଟାୟାର୍ଡ କରି ଗାଁରେ ଥିଲେ। ପ୍ରତିଦିନ ଗାଁ ଓ ପଞ୍ଚାୟତରେ ସେ ପରିଭ୍ରମଣ କରନ୍ତି। ପରିଭ୍ରମଣ କଲାବେଳେ କେତେକ ଲୋକ ଦୁଃଖ ଦୁର୍ଦ୍ଦଶାରେ ଦିନ ବିତାଉଛନ୍ତି ତାହା ଦେଖନ୍ତି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ କେମିତି ଦୂର କରିବେ ବୋଲି ମନସ୍ଥ କରି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ଲୋକଙ୍କ ହିତ ସାଧନା ଦେଖି ଆକୃଷ୍ଟ ହୋଇ ବିଜୁ ଜନତା ଦଳରେ ଯୋଗଦେଲେ। ପୂର୍ଣ୍ଣଚନ୍ଦ୍ରଙ୍କ ଭବିଷ୍ୟତ କର୍ମପନ୍ଥା ହେବ ଦଳ ମାଧ୍ୟମରେ ଲୋକମାନଙ୍କ ସେବା କରିପାରିବା। ମୁଖ୍ୟ ଉଦ୍ଦେଶ୍ୟ ଦଳର ସାଂଗଠନିକ କାମ ଏବଂ ଲୋକମାନେ କେମିତି ସବୁ ସୁବିଧାର ସୁଯୋଗ ପାଇପାରିବେ ସେ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂ। ଏହି ସଂଗଠନରେ ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ମହୋଦୟ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ପୂର୍ଣ୍ଣଚନ୍ଦ୍ର ଏବଂ ତାଙ୍କ ସହକର୍ମୀମାନଙ୍କୁ। ରେମୁଣାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।